କେବଳ ତାଙ୍କର ଚେହେରା ହିଁ ଯଥେଷ୍ଟ ତାଙ୍କୁ ମନେ ପକାଇବା ପାଇଁ, ତାଙ୍କ ଭଏସ୍ ହିଁ ଯଥେଷ୍ଟ। ତାଙ୍କର ଫୋନ୍ କଲ୍ରେ ଯେତେବେଳେ ସେ "ଆରେ ସବ୍ୟ, କେମିତି ଅଛୁ" ପଚାରି ଦିଅନ୍ତି, ସେତିକି ହିଁ ଛାତି କ'ଣ ହେଇଯାଏ, ଆରେ ମୋତେ ରାଇ ଭାଇ ଫୋନ୍ କରିଛନ୍ତି। ବିଶ୍ୱାସ ହେଉନି ଯେ ରାଇମୋହନ ଆତ୍ମହତ୍ୟା କରିଛନ୍ତି, କାହିଁକିନା ଯେତିକି କ୍ଲୋଜଲି ଆମେ ତାଙ୍କୁ ଜାଣିଛୁ କଳାକାର ହିସାବରେ, ସେତିକି ତାଙ୍କୁ ଗୁରୁ ବୋଲି ମଧ୍ୟ ମାନୁ। ତ ଗୋଟେ ଗୁରୁ ଏମିତି ଗୋଟେ କାମ କରିବେ, ସେଟା କେବେ ବିଶ୍ୱାସଯୋଗ୍ୟ ନୁହେଁ। ସେ ତାଙ୍କ ଜୀବନକୁ ବହୁତ ଭଲ ପାଉଥିଲେ, ସେ ବହୁତ ଲୋଭ ଥିଲା ତାଙ୍କର ବଞ୍ଚିବାରେ, ତାଙ୍କର କଳା ପ୍ରତି ତାଙ୍କର ଯେଉଁ ସ୍ନେହ ଥିଲା, ତାଙ୍କର ଦର୍ଶକଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା, ପରିବାର ପାଇଁ ଯେଉଁ ତାଙ୍କର ଡେଡିକେସନ୍ ଥିଲା, ସେଇ ଭିତରେ ଏମିତି ଗୋଟେ ପଦକ୍ଷେପ ନେବେ ବୋଲି ଆମେ କେବେ କେହି ବି ଭାବିନଥିଲୁ। କେବଳ ଏଇଟା ଦୁଃଖର କଥା ଯେ ଏମିତି ଗୋଟେ ଘଟଣା ଶୁଣିବାକୁ ମିଳୁଛି, ଘଟଣା ଘଟିଯାଇଛି, କିନ୍ତୁ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଲସ୍। ସେ ଯେତିକି ଡେଡିକେଟେଡ଼ ଥିଲେ, ରାତିରେ ତାଙ୍କର ଯାତ୍ରାର ଯେଉଁ ମଞ୍ଚରେ ଗୋଟେ କଳାକାର ହିସାବରେ ଡେଡିକେସନ୍ ଦେଖାଇ ସାରିଲା ପରେ ସକାଳୁ ସକାଳୁ ପୁଣି ଥରେ ପହଞ୍ଚି ଯାଉଥିଲେ ସୁଟିଂ ସେଟ୍ରେ ସୁଟିଂ କରିବା ପାଇଁ, ପୁଣି ଥରେ ରାତିରେ ଯାଉଥିଲେ ତାଙ୍କର ଯାତ୍ରାର ମଞ୍ଚକୁ। ତ ଏଇଭଳିଆ ଗୋଟେ ପରିଶ୍ରମୀ କଳାକାର ଯିଏ ନିଜ ସିଂହରେ ନିଜେ ମାଟି ତାଡ଼ିକି ନିଜକୁ ନିଜେ ତିଆରି କରିଥିଲେ, ଏତେ ଷ୍ଟ୍ରଗଲ୍ କରିଥିଲେ ଯେ ସିଏ ପୁଣି ଭାଙ୍ଗି ପଡ଼ିଲେ, ଏଇଟା ବିଶ୍ୱାସ ହେଉନି। ନିହାତି ଭାବରେ ଏଇଟା ମୃତ୍ୟୁ ଗୋଟେ ଯେତେବେଳେ ହେଇଛି, ଯେତେବେଳେ ତାକୁ ସୁଇସାଇଡ଼୍ ବୋଲି ଆମେ ଶୁଣୁଛେ, ଦେଖୁଛେ, ତ ତଦନ୍ତ ତ ନିଶ୍ଚିତ ଭାବରେ ହେଉଛି, ତଦନ୍ତ ନିଶ୍ଚିତ ଭାବରେ ହେବ। ଆଶା କରିବା ଯେ ସତ୍ୟତା ସାମ୍ନାକୁ ଆସୁ। ଆଉ ଯଦି ଏଇଟା ସୁଇସାଇଡ଼୍ ହେଇଥିବ, ତାହେଲେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆଗାମୀ ଦିନରେ କୌଣସି କଳାକାର, କୌଣସି ମଣିଷ ଏମିତି ଭୁଲ ନିଷ୍ପତ୍ତି ନ ନିଅନ୍ତୁ। କେବଳ ତାଙ୍କର ଚେହେରା ହିଁ ଯଥେଷ୍ଟ ତାଙ୍କୁ ମନେ ପକାଇବା ପାଇଁ, ତାଙ୍କ ଭଏସ୍ ହିଁ ଯଥେଷ୍ଟ। ତାଙ୍କର ଫୋନ୍ କଲ୍ରେ ଯେତେବେଳେ ସେ "ଆରେ ସବ୍ୟ, କେମିତି ଅଛୁ" ପଚାରି ଦିଅନ୍ତି, ସେତିକି ହିଁ ଛାତି କ'ଣ ହେଇଯାଏ, ଆରେ ମୋତେ ରାଇ ଭାଇ ଫୋନ୍ କରିଛନ୍ତି। ତ ସେଇ ବ୍ୟକ୍ତି ବର୍ତ୍ତମାନ ଆମ ପାଖେ ନାହାନ୍ତି। ପ୍ରତ୍ୟେକ ମୋମେଣ୍ଟ ତାଙ୍କ ସାଙ୍ଗରେ ଯେଉଁ ଆମେ ସ୍ପେଣ୍ଡ କରୁଛୁ, ସୁଟିଂରେ ହେଉ, ଇଭେଣ୍ଟସରେ ହେଉ କିମ୍ବା କୌଣସି ପ୍ରୋଗ୍ରାମରେ ହେଉ, ସେଇ ସ୍ମୃତି ଗୁଡ଼ିକ ବର୍ତ୍ତମାନ ସବୁଦିନ ପାଇଁ ରହିବ। ଆଉ କେବଳ ତାଙ୍କୁ ଆମେ ଟିଭିରେ ଯେତିକି ସେ ଅଭିନୟ କରିଛନ୍ତି, ସିନେମାରେ ଯେତିକି ଅଭିନୟ କରିଛନ୍ତି, ସେଇ ଝଲକ, ସେଇ ସିନେମା ଗୁଡ଼ିକ ସବୁଦିନ ପାଇଁ ତାଙ୍କୁ ଆମ ପାଖରେ ବଞ୍ଚେଇକି ରଖିବ।